ଖରା ବରଷାକୁ ନାହିଁ ଡର, ସଭିଙ୍କୁ ମିଳିବ ପକ୍କା ଘର। ହେଲେ ରାଜ୍ୟ ସରକାରଙ୍କ ଏପରି ପ୍ରଚାରକୁ ପ୍ରହସନରେ ପରିଣତ କରିଛି ଖୋଦ୍ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭୁବନ। 24 ବର୍ଷ ହେଲା ଭୁବନ ବ୍ଲକ ରୋଡଙ୍ଗ ଗ୍ରାମର ଜଣକୁ ହେଲେ ମିଳିନି ଆବାସ ଯୋଜନାରେ ଖଣ୍ଡିଏ ଘର। ଫଳରେ ଗ୍ରାମଟି ସରକାରଙ୍କର ସାବତ ପୁଅ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତର ରୋଡଙ୍ଗ ଗ୍ରାମ। ଗ୍ରାମରେ ରୁହନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ସମସ୍ତେ ପ୍ରାୟ ଦଳିତ ଶ୍ରେଣୀର। ବର୍ଷା ଦିନରେ ନଦୀ ବଢ଼ି ଆସି ପ୍ରତ୍ୟେକ ବର୍ଷ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଥାଏ। ତେବେ ଗ୍ରାମର ଏହି ସମସ୍ୟାକୁ ଦେଖି 1999 ମସିହା ମହାବାତ୍ୟା ପରେ ଗ୍ରାମର 9 ଜଣ ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯାଇଥିଲା। ସେମାନଙ୍କୁ 20,000 ଟଙ୍କା ଲେଖାଏଁ ଘର ନିର୍ମାଣ ପାଇଁ ମିଳିଥିଲା, ଯେଉଁଥିରେ ହିତାଧିକାରୀମାନେ ନିଜେ ମଧ୍ୟ ଶ୍ରମ ଦାନ କରି ଦଲାଲଙ୍କ ସହାୟତାରେ ଗୃହ ନିର୍ମାଣ କରିଥିଲେ। କିନ୍ତୁ 24 ବର୍ଷ ପରେ ନିର୍ମାଣ ହୋଇଥିବା ଏହି ଘରଗୁଡ଼ିକ ମଧ୍ୟରୁ ଅନେକଙ୍କ ଘର ଛାତ ପଡ଼ିପାରିଛି, ହେଲେ କବାଟ ଝରକା ନାହିଁ।
ହଁ, ବିଡ଼ିଓଙ୍କୁ ଜଣେଇଲୁଣୁ। ବିଡ଼ିଓ କହିଲେ ଆସିବ, ଘର ତୁମକୁ ମିଳିବ। ଆଉ ସାର୍, ଆମେ ଯାଉଛୁ, ଏମିତି ଫେରିକିରି ଆଉଛୁ, ଆମକୁ ଠକୁଛନ୍ତି। ଆଉ ଘର ଦ୍ୱାର ଭାଙ୍ଗିକିରି ପଡ଼ିଲାଣି, ତେଣୁ ଅସୁବିଧାରେ ଆମେ ଚଳୁଛୁ। ଛୁଆ ପିଲା ବାହାରେ ରହୁଛନ୍ତି।
ଘର ସାର୍, 99 ମସିହାରେ ବାତ୍ୟା ଯେଉଁ 20,000 ଟଙ୍କା ଘର ମିଳିଥିଲା, ସେ ଘର ଭାଙ୍ଗିଗଲା, ଫାଟିକି ସବୁ ଆଁ କରିଛି। ଆମେ ରାତିରେ ବି ରହିପାରୁନୁ, ପଦାରେ ଆସି ଶୋଉଛୁ। ଦିନିଆ ଖାଲି ଜିନିଷପତ୍ର ରହିଛି।
ଆଉ ସେଇ ସବୁ ଘର ସବୁ ଫାଟି ଫୁଟାଇ ସବୁ ପଡ଼ିଛି। ଆମ ଘର ଛୁଆ ପିଲା ତ ଘରେ ପଶି ପାରୁନା, ବାହାରେ ଆମେ ସାରା ଲୁଗା ଟାଙ୍ଗି ରହୁଛୁ ଆଉ।
ସରକାରଙ୍କ ପକ୍ଷରୁ ବାସହୀନ ଗରିବ ପରିବାରକୁ ଆବାସ ଯୋଜନାରେ ପକ୍କା ଘର ନିର୍ମାଣ ପାଇଁ ସହାୟତା ମିଳୁଛି। ହେଲେ 24 ବର୍ଷ ମଧ୍ୟରେ ଗାଁରେ ଜଣକୁ ହେଲେ ପକ୍କା ଘର ଦିଆଯାଇନଥିବା ବେଳେ କିଛି ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ନିମନ୍ତେ ଗାଁରୁ ବ୍ଲକ କାର୍ଯ୍ୟାଳୟକୁ ଡକାଯାଇଛି। କିନ୍ତୁ ସେମାନଙ୍କୁ କାର୍ଯ୍ୟାଦେଶ ଦିଆଯିବା ସମୟରେ ତାଙ୍କର ପୂର୍ବପୁରୁଷ ଆବାସ ଯୋଜନା ପାଇଥିବା ଦର୍ଶାଇ ସେମାନଙ୍କୁ ବାଦ୍ କରିଛନ୍ତି ପ୍ରଶାସନିକ ଅଧିକାରୀ। 1999 ମସିହା ଆବାସ ଯୋଜନାରେ ମିଳିଥିବା 20,000 ଟଙ୍କା ପାଇଁ ପିଢ଼ି ପରେ ପିଢ଼ି ସତେ ଯେପରି ଏହି ଯୋଜନାରୁ ବାଛନ୍ଦ ହୋଇଯାଉଛନ୍ତି। ନା ମିଳୁଛି ସେମାନଙ୍କୁ ନୂତନ ଘର, ନା ମିଳିପାରିଛି ମରାମତି ପାଇଁ 15,000 ଲେଖାଏଁ ସହାୟତା ଟଙ୍କା। ତେବେ ବର୍ତ୍ତମାନ ଅନ୍ୟ ଗ୍ରାମରେ ଆବାସ ଯୋଜନାରେ ପକ୍କା ଘରଗୁଡ଼ିକ ଚକମକ କରୁଥିବା ବେଳେ 24 ବର୍ଷ ତଳର ସେହି ଭଙ୍ଗା ଦଦରା ଘର ବର୍ତ୍ତମାନ ସରକାରୀ ବ୍ୟବସ୍ଥାକୁ ତାଚ୍ଛଲ୍ୟ କରୁଛି।
ଏ ବର୍ଷରୁ ମୋତେ ଖାଲି କହୁଛନ୍ତି ଘର ଦେବୁ, ଘର ଦେବୁ। ଆମେ ଏଠି ଅଫିସକି ଧାଁ, ସେଠିକି ଧାଁ। ଇଲେକ୍ସନ୍ ଟାଇମ୍ରେ ଆସିକିରି ଆମକୁ ଏ ନେହୁରା ମେହୁରା ହେଇକିରି କହୁଛନ୍ତି। ଆମେ ତାଙ୍କୁ ଭୋଟ ଦେଉଛୁ, ତମେ ଏଇ କେପଟା ଆମକୁ ଇଲେକ୍ସନରେ ଜିତେଇ ଦିଅ, ଆମେ ଆର ଆଗଲାକୁ ତମକୁ ଘର ଦେବୁ କି ଭଲ ମନ୍ଦ ତମ ପାଇଁ କରିଦେବୁ, ଏମିତି ଆମକୁ କହୁଛନ୍ତି।
ଇନକ୍ୱାରି ଆମର ଯେଉଁ 3 ଜଣିଆ କମିଟି ଇନକ୍ୱାରି କରିବ ବୋଲି ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଥିଲା, ଇନକ୍ୱାରି କମିଟି ଯଦି ବାହାର କରୁଛନ୍ତି ଯେ ସେଇ ପରିବାରର ଜଣେ ବ୍ୟକ୍ତି ଆଗରୁ ଘର ପାଇଛନ୍ତି ବୋଲି, ତାହେଲେ ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ଆଉ ଦିଆଯାଇ ପାରିବ ନାହିଁ। ତ ହୁଏତ ସେଇ ଗ୍ରାଉଣ୍ଡରେ ସେ କଟିଥିବେ।
ତେବେ ଦେଖିବାକୁ ବାକି ରହିଲା ଏହି ଗ୍ରାମରେ ସରକାରଙ୍କର ବ୍ୟବସ୍ଥା କେବେ ବଦଳୁଛି, କେତେ ଶୀଘ୍ର ରୋଡଙ୍ଗ ଗ୍ରାମବାସୀଙ୍କୁ ସରକାର ଆବାସ ଯୋଜନାରେ ସାମିଲ କରୁଛନ୍ତି। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।